ଫାଇନାଲି ଆମର ହନୁମାନର ସାଜସଜା ହେଇସାରିଛି। ଦେଖନ୍ତୁ ନାଇଟ୍ର ଭ୍ୟୁ କେଉଁ ଭଳିଆ ସାଜସଜା ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଠି ଗୁପଚୁପ ଦୋକାନ ଚାଲି ପଡ଼ିଛି। ଆଉ ଏଠି ଆମ ମା ବୁଢ଼ୀ ମଙ୍ଗଳାଙ୍କ ମନ୍ଦିର। ଏଠି ବି ତେଲ ଭାଜି ଜିନିଷ ଇଏ ବିକୁଛନ୍ତି। କେଉଁ ଭଳିଆ ସାଜସଜା ହେଇଛି ଆପଣମାନେ ଦେଖନ୍ତୁ। ଏଠି ମାନେ ଯେଉଁମାନେ ଦାନ ଦେଉଛନ୍ତି, ଏଠି ତାର ନାଁ ଲେଖୁଛନ୍ତି ଇଏ। ସେଠି ଆମର ଏବେ କୀର୍ତ୍ତନ ଚାଲିଛି ବୋଧେ। ଦେଖନ୍ତୁ କେଉଁ ଭଳିଆ ହନୁମାନ ପାଖରେ ଏବେ କୀର୍ତ୍ତନ ଏକା ଚାଲିଛି। ଦେଖାଉଛି ଆପଣଙ୍କୁ ଆହୁରି। ଏଟା ବ୍ୟାକ୍ ସାଇଡ଼୍ରେ ଯେଉଁ ଦି ସାଇଡ଼୍ରେ ଗେଟ୍ ଲଗା ହେଇଛି। କେଉଁ ଭଳିଆ ସାଜସଜା ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ହେଇଛି, ଖରାପ ହେଇଛି, ଆପଣ ନିହାତି ଜଣାଇବେ। ଆମ ମଳଙ୍ଗ ଗ୍ରାମରେ ହନୁମାନ ଉତ୍ସବ ମହାବୀରଙ୍କର ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି ଭଜନ ସନ୍ଧ୍ୟା ଏବେ ଚାଲିଛି। ଆମରି ଗାଁ ଲୋକ ଭଜନ ସନ୍ଧ୍ୟା କରୁଛନ୍ତି, ଏବେ ଗୀତ ଗାଇବେ।
ସୁନା ଶ୍ରୀକ୍ଷେତ୍ର ଅଭଡ଼ା କ୍ଷେତ୍ର, ସୁନାର ମୁକ୍ତି ମଣ୍ଡପ, ସୁନାର ବେଦୀ, ସୁନାର ଛତି, ସୁନା କୋଇଲି ବୈକୁଣ୍ଠ। ସୁନା ଶ୍ରୀକ୍ଷେତ୍ର ଅଭଡ଼ା କ୍ଷେତ୍ର, ସୁନାର ମୁକ୍ତି ମଣ୍ଡପ, ସୁନାର ବେଦୀ, ସୁନାର ଛତି, ସୁନା କୋଇଲି ବୈକୁଣ୍ଠ, ସୁନାର ଲଙ୍ଗଳ ଏଠି ଗଳାଏ 60 କଉଡ଼ି, ସୁନାର ଲଙ୍ଗଳ।
ଫ୍ରେଣ୍ଡସ୍, ଆଉ ତ ମନ୍ଦିର ପାଖରେ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖିପାରିଲିନି ରାତିରେ, କାହିଁକିନା ମୋ ନାଇଟ୍ ମ୍ୟାଚ୍ ଥିଲା। ମୁଁ ସେଥିପାଇଁ ଘରକୁ ପଳେଇ ଆସିଲି। ଏବେ ଆମେ ନାଇଟ୍ ମ୍ୟାଚ୍ରେ ଆସି ପହଞ୍ଚିଗଲୁ। ଆପଣମାନଙ୍କୁ ନାଇଟ୍ ମ୍ୟାଚ୍ରେ
ହଁ, ଦେଖାଉଛି ତ।
ଚତୁର୍ଥ ଓଭର ଖେଳ ଜାରି ରହିଛି। ଦଳୀୟ ସ୍କୋର 27। ଘରେ ମାରିବାକୁ ଚେଷ୍ଟା କରିଥିଲେ। 22-4। ଇତିମଧ୍ୟରେ ଦଳୀୟ ସ୍କୋର ଆଉ 4 ବୃଦ୍ଧି, ଦଳୀୟ ସ୍କୋର ଯାଇ ପହଞ୍ଚିଲା 45ରେ।
ବଲ୍ ଠିକ୍ ପଡୁଛି, ଫିଲ୍ଡ ଠିକ୍ ନାହିଁ।
ସୁନ୍ଦର ବୋଲିଂ।
ଚାରି।
ଇତିମଧ୍ୟରେ ଓଭରର ପରିସମାପ୍ତି। ଚତୁର୍ଥ ଓଭରର ପରିସମାପ୍ତି ପରେ।
ଫ୍ରେଣ୍ଡସ୍, ଫାଇନାଲି ଆମର ନାଇଟ୍ ମ୍ୟାଚ୍ ଖେଳି ଦିନରେ ଆଉ ସେକେଣ୍ଡ ଦିନର ମାନେ ପ୍ରସାଦ ସେବନ ଚାଲିଛି। ଦେଖି ନିଅନ୍ତୁ ଦ୍ୱିପହରେ କେତେ ଲୋକ, 1000 ଲୋକର ଆଇଟମ୍ ହେଇଛି। ଆଉ
ତେଲ ନାହିଁ, ତେଲ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ସବୁ ପିଲାମାନେ ଖାଉଛନ୍ତି। ଆଉ ମଣ୍ଟୁ, ଏ ଲଗମ, ୟାକୁ ତ ଦେଖିଥିବେ, ଅଧିକାଂଶ ବେଳେ ମୋ ଭିଡ଼ିଓରେ ଆସେ। ଚାଲନ୍ତୁ ଆଗକୁ କ'ଣ ଦେଖାଉଛି, କେତେ ଲୋକ ଖାଉଛନ୍ତି।
କେତେ କହୁନ? ନାଇଁ, I ସିଲାଇ ପୁଅ। ହଁ, ଆଜି ଯିବା।
ହଁ, ଆଜି ଯିବା।
ର ର ର ର।
ମୁଁ ଆପଣଙ୍କୁ ଜାଣିନି।
ଏଇଠି କଣ ଯାଇ ଯାଇ ଯାତ୍ରା।
ହଁ, ବାପୁ ମୁଁ ଜାଣିନି ବୋଧେ।
ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଦେବ। ହଁ।
ଭଲ ହେଇଛି ନା?
ଜଣେ ବ୍ରାହ୍ମଣ ପୁରୋହିତ ଗୋଟିଏ ବଢେଇକି ଦେଖିଲେ। ବଢେଇକି ଯେମିତି ଦେଖିଲେ, କହିଲେ, ହରେ ପୁଅ, ଗୋଟେ ଗୁଣ୍ଡିଦାନୀ ତିଆରି କରିଦଉ। ଗୁଣ୍ଡିଦାନୀ ସେତେବେଳେ କାଠରେ ସବୁ କରନ୍ତି ଦାନୀ। କହିଲେ, ଗୁଣ୍ଡି ଫୁଣ୍ଡି ଖାଉଛି ବ୍ରାହ୍ମଣ ଲୋକ, ତୁ ତୁମର ଯଜମାନ, ଗୋଟେ ଶିଶୁ କାଠରେ ଗୋଟେ ଗୁଣ୍ଡିଦାନୀ କରିଦବୁ ନା? ଆଜ୍ଞା, କରିଦବା କହିଦେଲା। ଆଉ 2 ଦିନ ଛାଡିକି ପୁରୋହିତ ପଚାରିଲେ, ହରେ ପୁଅ, ଗୁଣ୍ଡିଦାନୀଟା କଲୁ କି? ନାଇଁ, କରିଦେବି। ତିନି ଚାରି ଥର ମନା କଲା ପରେ ଯେମିତି ଗୋସେଇକି ଦେଖିଲା, ସେ ଲୁଚିଲା। କହିଲା, ଇଏ ତ ପଚାରିବ ଗୋସେଇ ଆଉ ଗୁଣ୍ଡିଦାନୀ ହେଇଛି ନା ନାଇଁ। ତିନି ଥର ଲୁଚିବା ପରେ ବଢେଇ କହିଲା, ମୁଁ ଏମିତି କାମ କରିବି, ଗୋସେଇ ମତେ ଲୁଚିବେ। ହରି ବୋଲ, ମୁଁ ତାଙ୍କୁ କଣ ଲୁଚିବି, ସେ ମତେ ଲୁଚିବେ। ଦିନେ ଏମିତି ଗୋସେଇ ମହାପୁରୁ ଆସୁଛନ୍ତି, ବଢେଇକି ଆଗୁଆ ନମସ୍କାର ଟିକେ କରିଦେଲା। କହିଲା, ଯେ ଆଜ୍ଞା, ଆପଣ ଯୋଉ ଗୁଣ୍ଡିଦାନୀଟା କହୁନଥିଲେ କି ନା? ହଁ, କଲୁ କି? ନା, ଭଲ ଶିଶୁ କାଠ ଖଣ୍ଡେ ପାଉନି ମୁଁ। ଆପଣ ଯଦି ମତେ ଶିଶୁ କାଠ ଖଣ୍ଡେ ଦେଇଦେବେ, ସାଙ୍ଗେ ସାଙ୍ଗେ କରିକି ଦେବି। ଚୁଟି କଅଁଳେଇଲା କିଏ? ନଖ ବଢେଇଲା କିଏ? ବୀର୍ଯ୍ୟ ତିଆରି କଲା କିଏ? ବଳ ତିଆରି କଲା କିଏ? ରକ୍ତ ତିଆରି କଲା କିଏ? ମଳ ତିଆରି କଲା କିଏ? ନାଇଁ, ଆମେ ତ ଖାଇ ପିଇକିରି ଶୋଇଲେ, ସକାଳୁ ଲାଟିନି ଗଲେ, କୋଉଠୁ ଆସିଲା ସିଏ? କେଉଁ ରକ୍ତ ତିଆରି ହେଲା ଯେ ଆମେ ବଞ୍ଚିଛେ? ନିଆଁ ନାହିଁ, ଚୁଲି ଜଳୁଛି। ଇଏ ଜଠରାଗ୍ନି ଭଗବାନ ଦେଇଛନ୍ତି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ କିଛି ଥିଲା। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ଆଉ ଭିଡ଼ିଓଟା ବେଶୀ ଆଗକୁ ନେବାନି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ଦେଖା ହେବ।